ଫ୍ୟାଟି ଲିଭର ଅଛି କି ନାହିଁ, ଏହା ପେନ୍ରୁ ତ ଜଣାପଡ଼େନି। ତେବେ କେମିତି ଜାଣିବେ? କେଉଁ ଟେଷ୍ଟ କଲେ ଲିଭରର ରିଅଲ୍ କଣ୍ଡିସନ୍ ଜଣାପଡ଼ିବ? LFT, liver function test। ଏହା ଗୋଟେ ବ୍ଲଡ଼ ଟେଷ୍ଟ। ଏଥିରେ SGPT, SGOT ଭଳି ଲିଭର ଏନଜାଇମ୍ ଚେକ୍ କରାଯାଏ। ଯଦି ଲିଭରରେ ଷ୍ଟ୍ରେସ୍ ଆଉ ଇନଫ୍ଲାମେସନ୍ ଅଛି, ଅଧିକା ଦେଖାଇପାରେ। ଅବଡୋମେନ୍ ଅଲ୍ଟ୍ରାସାଉଣ୍ଡ, ଏହା ସବୁଠୁ କମନ୍ ଟେଷ୍ଟ। ଅଲ୍ଟ୍ରାସାଉଣ୍ଡରେ କ୍ଲିଅର ଦେଖାଯାଏ ଲିଭରରେ ଫ୍ୟାଟ୍ ଜମା ହୋଇଛି କି ନାହିଁ ଏବଂ fatty liver grade 1, grade 2, grade 3 କେଉଁ ଷ୍ଟେଜ୍ରେ ଅଛି। ଫାଇବ୍ରୋସ୍କାନ୍, ଏହା ଟିକେ advance test। Liver stiffness measure ହେଇଥାଏ, ଯେଉଁଥିରୁ ଲିଭର ଡ୍ୟାମେଜ୍ ଲେଭେଲ୍ ଜଣାପଡ଼େ। ଲିଭର ଆରମ୍ଭରୁ ପେନ୍ ଦିଏ ନାହିଁ, ସେଥିପାଇଁ ସିମ୍ପଟମ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ପୂର୍ବରୁ ଫ୍ୟାଟି ଲିଭର ଲକ୍ଷଣ ବିଷୟରେ କହିଥିଲି। ଯଦି ଆପଣଙ୍କୁ ସେଭଳି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଟାଇମଲି ଲିଭର ଟେଷ୍ଟ କରେଇ ନିଅନ୍ତୁ। କମେଣ୍ଟରେ ଲେଖନ୍ତୁ ଟେଷ୍ଟ। ନେକ୍ସଟ ରିଲ୍ରେ ଜାଣିବେ ଫ୍ୟାଟି ଲିଭରରୁ ଲିଭର ସିରୋସିସ୍ କେମିତି ହୁଏ।